ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହର ଉପକଣ୍ଠରେ ରହିଥିବା ଚାଙ୍ଗୁଡିଦେଇ ପାହାଡ଼ ପାଦଦେଶରେ ଆଦର୍ଶ ଆଶ୍ରମ ସଭାପତିଙ୍କ ଅଧ୍ୟକ୍ଷତାରେ ଆଜି ଭାଗବତ ମହାମିଳନ କମିଟି ପକ୍ଷରୁ ଚୂଡାନ୍ତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜାନୁଆରୀ ୨୨ ଠାରୁ ୨୮ ତାରିଖ ଯାଏଁ ଏଠାରେ ଭାଗବତ ସପ୍ତାହ ପାଳନ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ଦିଆଯାଇଛି। ଏଥିରେ କାଶୀ ପୀଠାଧୀଶ୍ୱର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ଶ୍ରୀ ନରେନ୍ଦ୍ରାନନ୍ଦ ସରସ୍ୱତୀ ତଥା ଅନ୍ୟ ସନ୍ଥମାନଙ୍କର ଆଶୀର୍ବାଚନ ରହିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ପୂର୍ବାହ୍ନରେ ଆୟୋଜିତ ବୈଠକରେ ସର୍ବସମ୍ମତିକ୍ରମେ ନୂତନ କୋଷାଧ୍ୟକ୍ଷ ଭାବେ ଆଦର୍ଶ ଆଶ୍ରମର ସଭାପତିଙ୍କୁ ମନୋନୀତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ମା ଚାମୁଣ୍ଡେଶ୍ୱରୀ ମନ୍ଦିର ପରିଚାଳନା କମିଟି ଏବଂ ଭାଗବତ ମହାମିଳନ କମିଟି ପକ୍ଷରୁ ପରିଚାଳନା କରାଯାଇଥିଲା।
ଜଗତର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଏଠି ଆମେ ପଞ୍ଚମହାଯଜ୍ଞ କରୁଛୁ। ଏ ପଞ୍ଚମହାଯଜ୍ଞରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ କାଶୀ ପୀଠାଧୀଶ୍ୱର ନରେନ୍ଦ୍ରାନନ୍ଦ ସରସ୍ୱତୀ ସ୍ୱାମୀଜୀ ଏଠି ଉପସ୍ଥିତ ହେବେ। ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ ପାଇଁ ଯେଉଁ କାର୍ଯ୍ୟକ୍ରମ, ବିରାଟ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମର ରୂପରେଖ ତିଆରି କରିବା, କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି କରିବା, ସେ ପ୍ରସ୍ତୁତି ବୈଠକ ବର୍ତ୍ତମାନ ହେଉଥିଲା। ଏ ପ୍ରସ୍ତୁତି ବୈଠକରେ ଯୋଜନା ହେଇଛି ଯେ କମ୍ ସେ କମ୍ ୧୦୮ ଭାଗବତ ମଣ୍ଡଳୀ ସମ୍ମିଳନୀ ହେବ। ଭାଗବତ ମଣ୍ଡଳୀ ୧୦୮ ସମସ୍ତେ ଆସିବେ। ତା ସହିତ ୧୦୦୮ କଳସ ଯାତ୍ରା ହେବ।
ଏଠି ଗୋଟେ ଶଙ୍କରାଚାର୍ଯ୍ୟ ଆସିବା ପାଇଁ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 28 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ସେ କାର୍ଯ୍ୟକ୍ରମକୁ ରୂପରେଖ ଦେବା ପାଇଁ ଏ ଅଞ୍ଚଳର ସମସ୍ତ
ପ୍ରସ୍ତୁତି ବୈଠକ।
ପ୍ରସ୍ତୁତି ବୈଠକ ହୋଇଥିଲା। ଏ ଅଞ୍ଚଳର ସମସ୍ତ ଭାଗବତ ତଥା ହିନ୍ଦୁ ଧର୍ମର ସମସ୍ତ ଭକ୍ତ ଭାଇମାନଙ୍କୁ ଆହ୍ୱାନ କରାଯାଇଥିଲା।
ଆଦର୍ଶ ଆଶ୍ରମର ସଭାପତି ହିସାବରେ ମୁଁ ସମସ୍ତଙ୍କୁ, ଆମର ମଣ୍ଡଳ କର୍ମକର୍ତ୍ତା ଆଉ ଅଧିକାରୀମାନଙ୍କୁ ମୋର ଆହ୍ୱାନ କରିବି।
ବଂଶୀଧର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ଭାଗବତ ଧର୍ମ ପ୍ରଚାର ସମିତିର ସଭାପତି। ତେଣୁ ବର୍ତ୍ତମାନ ଯେଉଁ ଆମର ମିଟିଂ ସବୁ ଚାଲିଛି, ଏଇଟା କେମିତି ସଫଳ ରୂପାୟନ ହେବ ସେଥିପାଇଁ ଆମର କାମ୍ୟ ଆଉ ଆପଣମାନେ ମଧ୍ୟ କାମ। ତେଣୁକରି ଏଇଟା କେମିତି ଅତି ସହଜ ସରଳ ହେବ ସେଥିପାଇଁ ଭଗବାନଙ୍କ ଆଶୀର୍ବାଦ, ମା ଚାମୁଣ୍ଡେଶ୍ୱରୀଙ୍କ ଆଶୀର୍ବାଦ ଦରକାର।